କେତେ ବଡ଼ ଆଶା କରିବୁ ଲୋ, କାହାକୁ ଏବେ ବାହା କରିବି ଲୋ? ମଶାଣିରେ ଯାଇ ତୁ ଶୋଇବୁ ବୋଲିକି ସବୁ।
ଓଝା, ମୋ ନାଁ ରଞ୍ଜିତା ଓଝା, ମୋ ଝିଅ ରଶ୍ମି ଓଝା, ତାଙ୍କ ବାପା ନାଁ ରଞ୍ଜନ ଓଝା। ସେ ଫିଲ୍ମ କରିଥିଲା, ତାପରେ ସିରିଏଲ୍ କରିଥିଲା, ଆଲବମ୍ ଗୀତ କରିଥିଲା, ତାପରେ ସମ୍ବଲପୁର ଗୀତ କରିଥିଲା। ହଁ, 15ଟା 20ଟା ଖଣ୍ଡେ ଆଲବମ୍ର ସମ୍ବଲପୁର ଗୀତ ସେ କରିଛି, ବଲାଙ୍ଗୀର, ରାୟଗଡ଼ା ଚାରିଆଡ଼େ ସେ କରିଛି। ତାପରେ ସେ ସିରିଏଲ୍ କରିଥିଲା ତ କରିଥିଲା, ତାକୁ ଅଧାରୁ ସେ ରାଜା ଯିଏ ସେ ଛଡ଼େଇଲା। ସମ୍ପର୍କ ରଖି ସେ କହିଲା, ତୁ ସିରିଏଲ୍ କରନା, ଘରେ ତୁ ଭାଇ ବସ, ମୁଁ ତୋର ଭାଇ ପରି, ଯାହାହେଲେ ମୁଁ ତୋର ଗୋଟେ ବଡ଼ ଭାଇ, ତୁ ଘରେ ବସ, ସିରିଏଲ୍ କରନା। ନା କାହିଁ, ଏ ଲାଇନ୍ଟା ଭଲ ନୁହଁ। ନା ଏତେ ଏତେ ଝିଅ ରହିଛନ୍ତି ଲାଇନ୍ ତାଙ୍କ ପାଇଁ ଭଲ, ମୋ ପାଇଁ ଖରାପ। ମୁଁ ନିଜେ ଠିକ୍ ଥିଲେ ଦୁନିଆ ଠିକ୍। ତାକୁ ଜବରଦସ୍ତ ଛଡ଼େଇକି ଘରେ ପଳେଇ ଆସିଲା। କଥାଟା ମାନିକି ବଡ଼ ଭାଇ ହିସାବରେ ସେ ପଳେଇ ଆସିଲା। ଆସିଲା ପରେ ସେ ରହିଲା, କିଛି ଦିନ ରହିଲା। ସେ କହିଲା, ମମି ତୁ ପାଠ ପଢ଼େଇଥିଲୁ କାହିଁକି? ମୁଁ ଯଦି ଚାକିରି ଖଣ୍ଡେ ନ କରି ମୋ ଛୋଟ ଛୋଟ ଭାଇକି ମୁଁ ନ ଚାହିଁବି, ତୁ ପାଠ ପଢ଼େଇଥିଲୁ କାହିଁକି? ସେ ସେଇ ହିସାବରେ ମୁଁ କହିଲି, ତୁ ଆମେ କ'ଣ ତୋତେ ଅନାହାରରେ ରଖିଛୁ? ଯେତେବେଳେ ଯାହା ମାଗିବୁ ଆମେ ତୋତେ ସେଇଆ ଦେବୁ। ତୁ ମୋର ଗୋଟେ ବୋଲି ଝିଅ, ମୁଁ ତୋତେ ପଦାକୁ ଆଉ ଦେବାକୁ ଚାହୁଁନି ପଠେଇବାକୁ। ନା ମୋ ଭାଇମାନେ ପାଠ ପଢ଼ିବେ କେମିତି, ମଣିଷ ହେବେ କେମିତି? ସେଇଠୁ ସେ ସେଇଠୁ ଗଲା, ସେ ଜବ୍ କରିବାକୁ ଗଲା। ଜବ୍ ଗଲା, 2 ମାସ ହେଲା, ଫାଇନାନ୍ସରେ କରିଥିଲା, ବ୍ୟାଙ୍କରେ ମାସେ ଖଣ୍ଡେ ବ୍ୟାଙ୍କରେ ଚାକିରି କଲା। ତାପରେ ଇଏ ଟୋକା ତାକୁ ଇଏ କରିକିରି କହିଲା ଆଉ ଗୋଟେ ଜବ୍ କର। ସେ ଫାଇନାନ୍ସରେ ସିଏ ରହିଲା, ଆଉ ଗୋଟେ ଇଏ କେଉଁ ଜବ୍ଟା କଲା ମୁଁ ଆଉ ଜାଣିନି। 2 ମାସ ହେଲା ଯାଇଛି, ରହିଛି। ଆଉ ତାପରେ ମାସ ଦରମା ମିଳିନାହିଁ। ଦେଢ଼ ମାସ ଦରମା ସେ କହିଲେ ଯେ ଆମେ ଏକାଥରେ ପଠେଇଦେବୁ ଆକାଉଣ୍ଟକୁ, ଆଉ ଦେଢ଼ ମାସ ଦରମା ରଖିବୁ, ପାଖରେ ରଖିବୁ, ଆଉ ଯାହା ପଇସା ହେବ ପଠେଇଦେବୁ, ଏତିକି ସେ କହିଲେ। ଆମେ ସେଠୁ ମୋ ଝିଅ ହଇରାଣ ହେଉଛୁ ନା, ଆମେ ଆକାଉଣ୍ଟକୁ ପଇସା ଛାଡ଼ିଦେବୁ। ମୁଁ ପାଗିଲି, ଯେତେବେଳେ ପଇସା ଦରକାର ତୁ ଆମକୁ କହିବୁ। ତା ଭାଇ ସେଠୁ ପଠାଏ ବାହାରୁ, ତାପରେ ମୁଁ ଏଠୁ ପଠାଏ, ସେ ଚଳେ। ଘର ଭଡ଼ା ପଇସା ବି ମୁଁ ଦିଏ। ସେଇଠୁ ସେ ସେଇ ତ ରହିଲା। ଏଇ ଯେଉଁ କେସ୍ ତ ହେଲା, ମୁଁ ମାସେ ହେଲା ମୋ ଝିଅ ଘରକୁ ଆସିନଥିଲା, ମାସେ ହେଲା ଘରକୁ ଆସିନଥିଲା। ତାପରେ 11ଟା ରାତିରେ ଫୋନ୍, 11 ତାରିଖ ଦିନ ଫୋନ୍ ଆସିଲା। ଏଇ ଘଟଣା ସବୁ ମୁଁ ତ ସବୁ କହିଛି, ଆପଣ ଆଉ କ'ଣ? ଖୋର୍ଦ୍ଧା ଯେଉଁ ପଟିଆ ନଖାରେ ରହୁଥିଲେ। ହଁ, ନୟାପଲ୍ଲୀରେ।
ସେଠି ବାପାଙ୍କୁ ପଚାର।
ଆଉ ସନ୍ତୋଷ ସେଇ ଘର ଘରେ।
ଏଇଠି ବାପା ଅଛନ୍ତି, ବାପାଙ୍କୁ ପଚାର। ସେ କିଛି ଜାଣିନାହାନ୍ତି। ବାପାଙ୍କୁ ଟିକେ ପଚାରନ୍ତୁ, ଇଏ କଣ କହିବ ତମେ?
ସନ୍ତୋଷ ବୋଲି ପିଲାଟେ ସେ ଥିଲା, ସେ ଫାଇନାନ୍ସରେ ଥିଲା, ଦି ସାଙ୍ଗ ପରି ମାନେ।
ବାପାଙ୍କୁ ଟିକେ ପଚାରନ୍ତୁ, ଇଏ କଣ କହିବ ତମେ?
ସନ୍ତୋଷ ବୋଲି ପିଲାଟେ ସେ ଥିଲା, ସେ ଫାଇନାନ୍ସରେ ଥିଲା, ଦି ସାଙ୍ଗ ପରି ମାନେ ସିଏ ଇଏ ସାର୍ ବୋଲି ଭାବେ ହେଲା, ସିଏ ସାର୍ ବୋଲି ଭାବେ, ସେ ଅଲଗା ମାଇଣ୍ଡ କରିଛି, ଇଏ ଜାଣିନି। ସେ ଅଲଗା ଖରପା, ହଁ, ସେ ଅଲଗା ମାଇଣ୍ଡରେ ତାକୁ ଚାହେଁ।
ବାପାଙ୍କୁ ପଚାର।
ରାଜା ହେଉଛି ସିରିଏଲ୍ ଥିଲା, ଇଏ ସିରିଏଲ୍ ଥିଲା। ସେ ବଡ଼ ଭାଇ ମାନେ ଭଉଣୀ ପରିକା ସେ ଭାବି ଦେଇଥିଲା। ଇଏ ମାନେ ସନ୍ଦେହ କଲା କିଏ ସନ୍ତୋଷ।
ହଉ, ତମେ ଯାଅ ସାଢ଼େ ପଚାର, ତମେ ଯାଅ।
ସେ ସନ୍ତୋଷ ମାରିଛି, ଆଉ କେହି ମାରିନି। ସେ ନିଜେ ଆଖି ଫୁଟେଇଛି, ମାରିଛି, ସିଏ ମୁଣ୍ଡ ଫଟେଇଛି, ନାକରୁ ବ୍ଲଡ଼ ବାହାରିଛି। ଆଉ ଆପଣଙ୍କୁ କ'ଣ କହିବି ତ? ଆପଣ ମୋ ଝିଅକୁ ଦେଖିଥିଲେ ମାନେ ଧୈର୍ଯ୍ୟ ରହିନାହାନ୍ତା। ସେ
ସବୁବେଳେ ମତେ ସାନ୍ତ୍ୱନା ଦେଇକି କହିବ, ମମି ତୁ।